ଗୋମାତାଙ୍କ ସମ୍ପର୍କରେ କିଛି ତଥ୍ୟ। ଗୋମାତାଙ୍କର ଚାରି ଖୁରା ଧର୍ମ, ଅର୍ଥ, କାମ, ମୋକ୍ଷ ହୋଇଥାଏ। ଧର୍ମ ବାମ ପଟ ପଛ ଗୋଡ଼ ସମସ୍ତ ପାପରୁ ମୁକ୍ତି, କାମ ଆଗପଟ ଡାହାଣ ଗୋଡ଼ ମନସ୍କାମନା ପୂର୍ଣ୍ଣ ହୁଏ, ମୋକ୍ଷ ଆଗପଟ ବାମ ଗୋଡ଼ ଶାରୀରିକ ପୀଡ଼ା ଓ ରୋଗରୁ ମୁକ୍ତି ହୁଏ। ଲାଞ୍ଜରେ ହନୁମାନ ବାସ କରନ୍ତି। ଲାଞ୍ଜ ଝାଡ଼ିଦେଲେ ସମସ୍ତ ଦୃଷ୍ଟି ନଜର ଛାଡ଼ିଯାଏ। ଦୁଇ ଶିଙ୍ଗରେ ବାମରେ ବ୍ରହ୍ମା, ଡାହାଣରେ ବିଷ୍ଣୁ। ଶିଙ୍ଗରେ ତେଲ ଲଗାଇଲେ ଶାରୀରିକ ପୀଡ଼ା, ପରିବାର କଳହ ଦୂର ହୁଏ। ଲଲାଟରେ ହଳଦୀ ଚନ୍ଦନ ବୋଳିଲେ ମଥାରେ ଲଗାଇଲେ ଭୂତ ପ୍ରେତ ପାଖକୁ ଆସି ନଥାଏ। ଗୋମାତା ଘର ଭିତରେ ବୁଲି ଆସିଲେ କୌଣସି ଦୁଷ୍ଟ ଶକ୍ତି ଘରେ ରହେ ନାହିଁ। ଗୋମାତାଙ୍କ ଲାଞ୍ଜରେ ଅଶ୍ୱିନୀ କୁମାର ଦେବତାଙ୍କ ବାସ, ଯାହାକି ସମସ୍ତ ରୋଗର ପ୍ରତିରୋଧକ କରିଥାଏ। ଗୋବର ସହ ହଳଦୀ ମିଶାଇ ଲଗାଇଲେ ଚର୍ମ ରୋଗ ଭଲ ହୋଇଥାଏ। ସକାଳର ପ୍ରଥମ ଗୋମୂତ୍ର ପାନ କଲେ ହୃଦଘାତ, ରକ୍ତଚାପ, କିଡନୀ ରୋଗର ନିରାକରଣ ହୋଇଥାଏ। ଘରର ଦୁଆର ମୁହଁରେ ଗୁହାଳ ଥିଲେ।